Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଅଛି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ ସବୁ ଭିଡ଼ିଓଜ୍ ଆଣ୍ଡ କଣ୍ଟେଣ୍ଟସ୍ ଆଭେଲେବୁଲ୍ ଅଛି। ଭିଡ଼ିଓଜ୍ ଗୁଡ଼ିକ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଗାମୀ ଭିଡ଼ିଓଜର ଅପଡେଟ୍ ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆକ୍ଟିଭ୍ କରିନେବେ। ଟେଲିଗ୍ରାମରେ କମର୍ସ ଆପ୍ଟିଟ୍ୟୁଡ୍ ନାଁରେ ଗୋଟେ ଚ୍ୟାନେଲ୍ ରହିଅଛି। ସୋ ଯଦି ତୁମେ +2 second year commerce student, ତାହେଲେ ସେ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଲାଷ୍ଟ କ୍ଲାସ୍ରେ ଆମେ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ କରିଥିଲେ। ସୋ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ବିଏସ୍ଏମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ସ କରିବା। ଓକେ, 5 ମାର୍କିଆ, 3 ମାର୍କସ୍ ଆଣ୍ଡ 2 ମାର୍କସର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, because ଦେଖ, ନୋ ଡାଉଟ୍ ଭିଡ଼ିଓରେ ଯାହା ବି ମୁଁ କ୍ୱେଶ୍ଚିନ୍ସ ଦେଖେଇବି, ତାର PDF format ମୁଁ ତୁମକୁ ଗ୍ରୁପ୍ସ, ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଅପ୍ ବୋଥ୍ ଗ୍ରୁପ୍ସରେ ସେୟାର କରିଦେବି। ବଟ୍ ଏହି ଭିଡ଼ିଓରେ ଯେତେବେଳେ କ୍ୱେଶ୍ଚିନ୍ସ ଗୁଡ଼ିକ ମୁଁ ପଢ଼ିବି, ସେତେବେଳେ ତା ରିଲେଟେଡ଼୍ ଯଦି କୌଣସି ଏଗେନ୍ ଅଲଗା ଟପିକ୍ ଇମ୍ପୋର୍ଟାଣ୍ଟ ଥିବ, ତ ମୁଁ ସେଗୁଡ଼ିକ କହିଦେବି, ଯେଉଁଗୁଡ଼ିକ ପିଡିଏଫ୍ରେ ହୁଏତ ଲେଖା ହେଇନଥାଇପାରେ। ଓକେ, ଏବଂ ମଝି ମଝିରେ ଆଉ କେଉଁ ପୋର୍ସନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ସେଗୁଡ଼ିକ ମଧ୍ୟ କହିଦେବି। ତେଣୁକରି ଭିଡ଼ିଓଟି ଦେଖିବା ନିହାତି ଆବଶ୍ୟକ। ଆଉ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ କେବଳ ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଉପରେ ତୁମେ ଫୋକସ୍ କରନି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ କେଉଁମାନେ ଫୋକସ୍ କରନ୍ତି ନା ଯେଉଁମାନଙ୍କର ପ୍ରିପାରେସନ୍ ସେତେ ପ୍ରପରଲି ହେଇନଥାଏ, ଓକେ, କିମ୍ବା ସେତେ ଭଲ ଭାବରେ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିନଥାନ୍ତି, ତ ସେମାନେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଉପରେ ଡିପେଣ୍ଡେଣ୍ଟ ଥାନ୍ତି। କିନ୍ତୁ ଗୋଟେ ଭଲ ଷ୍ଟୁଡେଣ୍ଟର ଲକ୍ଷଣ ହେଉଛି ଯେ ସେ କ'ଣ କରେ ନା ସିଲାବସ୍ରେ ଯାହା ଦେଇଛି ସବୁ ଜିନିଷକୁ କମ୍ପ୍ଲିଟଲି ପଢ଼ିକି ଯାଏ। ଓକେ, ତେଣୁ ଯେତେବେଳେ ବି ଭିଡ଼ିଓସ୍ ଗୁଡ଼ିକ ତୁମେ କ୍ଲାସେସ୍ ଗୁଡ଼ିକ ଦେଖୁଛ, ତାକୁ ଭଲ ଭାବରେ ଦେଖ, କନସେପ୍ଟ ଗୁଡ଼ିକ ଭଲ ଭାବରେ ବୁଝ, because ଏମିତି ବହୁତ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଯାଇପାରେ, ଯାହାର କି କ୍ୱେଶ୍ଚିନ୍ ନା ତ ତୁମ ବହିରେ ଆଭେଲେବୁଲ୍ ଥିବ, ନା ଟେଷ୍ଟ ପେପର ଆଭେଲେବୁଲ୍ ଥିବ, ନା ତ ମୁଁ ବି ସେ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ଡିସ୍କସ୍ କରେଇଥିବି। କିନ୍ତୁ ଭିଡ଼ିଓରେ ସେଗୁଡ଼ିକ ପଢ଼ିଲା ବେଳେ କନସେପ୍ଟଟା ତୁମର ଏଇଭଳି ଭାବରେ କ୍ଲିୟର ଥିବ ଯେ ତୁମେ ଅଟୋମେଟିକ୍ ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେବ। ବୁଝି ହେଉଛି? ସେଥିପାଇଁ ଭିଡ଼ିଓସ୍ ଗୁଡ଼ିକୁ ଦେଖ। ଓକେ, ଆଣ୍ଡ ଆଜି ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରାଯିବ ପିଲେ, ତୁମେ ଚେଷ୍ଟା କରିବ ଆଟଲିଷ୍ଟ ସେତିକ କ୍ୱେଶ୍ଚିନ୍ ତୁମେ ପୁରା ମନେ କରିକି ଏକ୍ଜାମିନେସନ୍କୁ ଯିବ। ଗୋଟେ ବି କ୍ୱେଶ୍ଚିନ୍ ତୁମେ ଛାଡ଼ିବନି। ମୁଁ ଚେଷ୍ଟା କରିଛି, ମାନେ ବେଶୀରୁ ବେଶୀ ଯେତେ ଇମ୍ପୋର୍ଟାଣ୍ଟ ହେଇପାରିବ ସବୁ କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିବାକୁ ଚେଷ୍ଟା କରିଛି। ଫାଇନ୍। ସୋ ୟା ବ୍ୟତୀତ ବି ଯଦି ତୁମେ କିଛି ବି ପଢ଼ୁଛ, then so far so good, but ୟାକୁ ଯେମିତି ହେଲେ ଏକ୍ଜାମିନେସନ୍ସକୁ କଭର୍ କରିକି ଯିବ। ସୋ ଷ୍ଟାର୍ଟ କରିବା ଆଜିର video, Business Studies and Management important questions for CHSE annual exam 2021. Okay friends, so CHSE +2 second year commerce 2021 business studies and management. ମୁଁ ଏଗେନ୍ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ପିଲେ, ଭିଡ଼ିଓର ଯେଉଁ କନସେପଚୁଆଲ ଭିଡ଼ିଓସ୍ ଗୁଡ଼ିକ ଦେଖ, କ୍ଲାସେସ୍ ଗୁଡ଼ିକ ଦେଖ, ତାପରେ ଯାଇକି ତୁମେ ସବୁ ଜିନିଷ ଗୁଡ଼ିକ ପଢ଼ିବ। ଏବେ ତୁମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ମୋର୍ ଦେନ୍ 2 ମନ୍ଥସ୍ ଅଛି। ତେଣୁକରି ଯେତେ ବି କ୍ୱେଶ୍ଚିନ୍ସ ଆଜି ମୁଁ ଏଠାରେ ଡିସ୍କସ୍ କରିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ, ତୁମେ ସବୁ ଜିନିଷ ଗୁଡ଼ିକ କଭର ଅପ୍ କରିପାରିବ। ଫାଇନ୍। ଆଣ୍ଡ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଇଣ୍ଟର ରିଲେଟେଡ୍ ହେଇକି ଅଛି ପିଲେ। ଲଙ୍ଗ କ୍ୱେଶ୍ଚିନ୍ ବି ଯଦି ତୁମେ ପ୍ରପରଲି ପଢ଼ି ଦେଇଛ, ତାହେଲେ ତା ଭିତରୁ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ତୁମେ ଆରାମସେ କରିଦେଇପାରିବ। Okay, so Business Studies and Management long questions unit 1. Unit 1ର long question ଯେଉଁ ଆମର ରହିଛି, ପ୍ରଥମ ହେଲା, "What do you mean by management? Discuss its feature." ତେଣୁ ସବୁବେଳେ ମ୍ୟାନେଜମେଣ୍ଟର ମିନିଂ, ତାର ଗୋଟେ ଡେଫିନେସନ୍ସ, ତା ସହିତ ମ୍ୟାନେଜମେଣ୍ଟର ଫିଚର୍ସ ହେଲା, ମ୍ୟାନେଜମେଣ୍ଟର ଫଙ୍କସନ୍ସ ହେଲା, ମ୍ୟାନେଜମେଣ୍ଟର ଇମ୍ପୋର୍ଟାନ୍ସ ହେଲା, ଏସବୁ ଜିନିଷ ଗୁଡ଼ିକ ପିଲେ କଭର କରିକି ଯିବ। ମୁଁ ଏହାର କନସେପଚୁଆଲ ବୁଝେଇଛି ତୁମକୁ, ଭିଡ଼ିଓସ୍ ଗୁଡ଼ିକ ଆଭେଲେବୁଲ୍ ରହିଛି। ଆଚ୍ଛା, ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସର ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମେ ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି, ତେଣୁ ସେଇ ଲିଙ୍କ୍ ଥ୍ରୁ ତୁମେ ଦେଖିପାରିବ। ଫାଇନ୍। ତ ଏଗୁଡ଼ିକ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଇଛି, ୟା ରିଲେଟେଡ୍ ଭିଡ଼ିଓଜ୍ ଅଲରେଡ଼ି ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି ଫ୍ରେଣ୍ଡସ୍। ସୋ ପ୍ରଥମ କ୍ୱେଶ୍ଚିନ୍ସ ହେଲା, "What do you mean by management? Discuss its feature." Second, discuss the main functions of management. Okay. Third ହେଲା, explain the meaning of management and its importance. ତେଣୁ ମ୍ୟାନେଜମେଣ୍ଟ କ'ଣ, ତାର ଡେଫିନେସନ୍ସ ଆଣ୍ଡ ତାର ଇମ୍ପୋର୍ଟାନ୍ସ ଗୁଡ଼ିକ ଏକ୍ସପ୍ଲେନ୍ କରିବ। ଫୋର୍ଥରେ ହେଲା, explain the functions of a personnel department. So ଏଠାରେ ପିଲେ 1 ନମ୍ବର କ୍ୱେଶ୍ଚିନ୍ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ 4 number question ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, because ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମ୍ୟାକ୍ସିମମ୍ ଟାଇମ୍ ତୁମର ଏକ୍ଜାମ୍ରେ ଆସିଛି।
And the fifth is explain the meaning and characteristics of a planning. Okay, ୟାକୁ ମଧ୍ୟ ଫ୍ରେଣ୍ଡସ୍ ପଢ଼ିକି ଯିବ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା କହିଛି, ସେଟା ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଆସିଛି। ବଟ୍ ଯେଉଁ ପାଞ୍ଚଟି କ୍ୱେଶ୍ଚିନ୍ ଏଠାରେ ମୁଁ ସେୟାର କଲି, ଏଗୁଡ଼ିକ ତୁମର ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଏହା ବ୍ୟତୀତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ତୁମର ୟୁନିଟ୍ ୱାନ୍ରୁ ପୁଟ୍ ଅପ୍ ହେଇପାରେ ବା ତୁମର ୟୁନିଟ୍ ୱାନ୍ରୁ ଯଦି କ୍ୱେଶ୍ଚିନ୍ କାଢ଼ିବ, ତାହେଲେ ଆହୁରି ବହୁତ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ସୋ ମିନିମମ୍ ତୁମେ ଏତିକି ଦେଖ। ୟୁନିଟ୍ ଟୁରେ ଦେଖ long question, explain briefly Fayol's principles of management. ତେଣୁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟର ମିନିଂ, ହେନରୀ ଫେୟଲଙ୍କର ଯେଉଁ 14 ପ୍ରିନ୍ସିପଲ୍ ରହିଛି ପିଲେ, ତା ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ତୁମକୁ କହିଦେବ ଯେ explain eight principles or explain seven principle. ତେଣୁ ତୁମେ 14କୁ 14ଟା ପ୍ରିନ୍ସିପଲ୍ ପଢ଼ିକି ଯିବ, because ସେଇ 14ଟା ପ୍ରିନ୍ସିପଲ୍ରୁ ତୁମର 3 marks questions, 2 marks questions and short question ଯେଉଁ MCQ ବି ଆସେ ପିଲେ। ଓକେ, ତେଣୁ ପୁରା ଏଠି ଗଣ୍ଠି ବାନ୍ଧି ଦିଅ ଯେ 14 ପ୍ରିନ୍ସିପଲ୍ ତୁମ ମାଇଣ୍ଡରେ ନିହାତି ଭାବରେ ରହିବା ଦରକାର। 14 ପ୍ରିନ୍ସିପଲ୍ କ'ଣ ଏବଂ ପ୍ରତି ପ୍ରିନ୍ସିପଲ୍ର ମିନିଂ କ'ଣ। Fine. Next, define business environment and discuss its sorry, one second. ଏଠାରେ ପିଲେ ଇମ୍ପୋର୍ଟାନ୍ସଟା ମିସିଂ ହେଇଛି, ଡିସ୍କସ୍ it's importance, okay, ବା importance of business environment. So define business environment, discuss the importance of a business environment. Okay, ୟାକୁ ଟିକେ କରେକ୍ଟ କରିଦେବ, କରେକ୍ସନ୍ କରିନେବ। ଦେନ୍ ବିଜନେସ୍ ଏନଭାୟରମେଣ୍ଟର ସର୍ଟ ନୋଟ୍ସ ପିଲେ ବେଳେବେଳେ ଆସେ। ଯେଉଁ ଆମର କମ୍ପୋନେଣ୍ଟସ୍ ରହିଛି ବା ଟାଇପ୍ସ ଅଫ୍ ବିଜନେସ୍ ଏନଭାୟରମେଣ୍ଟ ରହିଛି, ସେଥିରୁ ତୁମର ସର୍ଟ କ୍ୱେଶ୍ଚିନ୍ ଆସିଯାଏ, ସର୍ଟ ନୋଟ୍ସ ପଚାରି ଦିଏ। ବେଳେବେଳେ ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ତିନୋଟି କିମ୍ବା ଚାରୋଟି ପଏଣ୍ଟ ଏମିତି ଲେଖିଦେଇଥିବ, ତୁମକୁ ଏକ୍ସପ୍ଲେନ୍ କରିବାକୁ କହିଥିବ। ନହେଲେ 3 ମାର୍କସ୍, 2 ମାର୍କସ୍ କ୍ୱେଶ୍ଚିନ୍ରେ ଡାଇରେକ୍ଟ ପଚାରି ଦେଇଥିବ ଯେ explain what is economic environment, what is political environment. So better ରହିବ ତୁମେ ପ୍ରତ୍ୟେକଟି ଯେଉଁ କମ୍ପୋନେଣ୍ଟ ରହିଛି, ପାଞ୍ଚଟି ଛଅଟି ଯେଉଁ କମ୍ପୋନେଣ୍ଟ ରହିଛି, ତାକୁ ତୁମେ ପଢ଼ିକି ଯିବ। ସୋ ସର୍ଟ ନୋଟ୍ସରେ ଦେଖିବ ପିଲେ, ଇକୋନୋମିକ୍ ଏନଭାୟରମେଣ୍ଟ କ'ଣ, ସୋସିଆଲ ଏନଭାୟରମେଣ୍ଟ କ'ଣ, ଲିଗାଲ ଏନଭାୟରମେଣ୍ଟ କ'ଣ, ପଲିଟିକାଲ ଏନଭାୟରମେଣ୍ଟ କ'ଣ ଆଣ୍ଡ ଟେକ୍ନୋଲୋଜିକାଲ ଏନଭାୟରମେଣ୍ଟ କ'ଣ। ତା ସହିତ ଆଉ ଗୋଟେ ସର୍ଟ ନୋଟ୍ସ ତୁମର important, LPG, liberalization, privatization and globalization. And ମନେ ରଖିବ, ଏଲ୍ପିଜିଟା କେବେ ଏଷ୍ଟାବ୍ଲିଶ ହେଇଥିଲା? That is 1991, okay, 1991 ମସିହାରେ। And the fourth question is, this is also very very important, discuss the principles and techniques of a scientific management. So questions ତୁମର ଏମିତି ବି ଆସିପାରେ, what is scientific management, discuss the techniques of scientific management. ନହେଲେ କହିଥିବ, what is scientific management, discuss the principles of a scientific management. Fine. And ଏଇ ପ୍ରିନ୍ସିପଲ୍ସ ଆଣ୍ଡ ଟେକ୍ନିକ୍ସରୁ ମଧ୍ୟ ପିଲେ ତୁମର 2 marks, 3 marks questions arise ହୁଏ। ସୋ ଏଠାରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲେ ପିଲେ ତୁମର ବିଜନେସ୍ ଏନଭାୟରମେଣ୍ଟର ଇମ୍ପୋର୍ଟାନ୍ସ, ଓକେ, ହେନରୀ ଫାୟୋଲଙ୍କର ପ୍ରିନ୍ସିପଲ୍ସ ଆଣ୍ଡ ତୁମର ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ବେସିକାଲି ଟେକ୍ନିକ୍ସ ଗୁଡ଼ିକ ଅଧିକ ଲଙ୍ଗ କ୍ୱେଶ୍ଚିନ୍ରେ ଆସେ, ବଟ୍ ପ୍ରିନ୍ସିପଲ୍ସ ବି ବେଳେବେଳେ ପଚାରି ଦିଏ। ସୋ ସବୁତିକ ତୁମେ ପଢ଼ିକି ଯିବ। ୟୁନିଟ୍ ଥ୍ରୀରେ ଦେଖିଲେ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, what do you mean by marketing mix, discuss its element. ଏଇଟା ମଧ୍ୟ very very important. So marketing mix କ'ଣ, ତାର ଯେଉଁ ଏଲିମେଣ୍ଟସ୍ ରହିଛି 4P, product, price, place, promotion, ତାକୁ ଏକ୍ସପ୍ଲେନ୍ କରିବ। Second, what do you mean by marketing, make differences between marketing and selling. So marketing and selling +2 ଲେଭେଲରେ ତ କେବେ ପ୍ରାୟତଃ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିନି, ବଟ୍ ଆସିବାର ଚାନ୍ସେସ୍ ରହିଛି। କିନ୍ତୁ ବହୁତ ଥର ଏଇଟା କ'ଣ କରିଛି ନା 3 ମାର୍କିଆ କ୍ୱେଶ୍ଚିନ୍ରେ ତୁମକୁ ପିଲେ ପଚାରି ଦେଇଛି ଯେ ମାର୍କେଟିଂ ଆଉ ସେଲିଂ ଭିତରେ ଡିଫରେନ୍ସେସ୍ କ'ଣ ଲେଖ। ଓକେ, ତେଣୁ ତୁମେ ଲଙ୍ଗ କ୍ୱେଶ୍ଚିନ୍ ବେସିସ୍ରେ ସାତଟା କି ଆଠଟା ଡିଫରେନ୍ସେସ୍ ପଏଣ୍ଟ ଲେଖିବ, ଦେଖିବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲା, ଲଙ୍ଗ କ୍ୱେଶ୍ଚିନ୍ ଲେଖିଦେବ, ନହେଲେ 3 ମାର୍କିଆ ପଡ଼ିଲେ ମ୍ୟାକ୍ସିମମ୍ ଚାରୋଟି ଡିଫରେନ୍ସେସ୍ ପଏଣ୍ଟ ଶୋ କରେଇଦେବ। Next, what do you mean by channel of distribution? Discuss the factor which influence the choice of a channel. So this is also very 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 important. Maximum time ତୁମର 2 to 3 times exam ରେ question ଟି ଆସିଛି। ଚ୍ୟାନେଲ ଅଫ୍ ଡିଷ୍ଟ୍ରିବ୍ୟୁସନ୍ କ'ଣ ଏବଂ ଏମିତି କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି ଯେଉଁଟାକି ଚ୍ୟାନେଲ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ଇଫେକ୍ଟ ପକାଏ, ଇନଫ୍ଲୁଏନ୍ସ କରେ। ଓକେ, ଆଣ୍ଡ ଏଥିରେ ଆଉ ଗୋଟେ ଜିନିଷ ମନେ ରଖିବ ପିଲେ, types of a channel of distribution short କ୍ୱେଶ୍ଚିନ୍ରେ ସେଇଟା ଆସେ, ଦେଖିବା ଏବେ। ଦେନ୍ ଆସିବା, discuss the various tools of a consumer sales promotion. So sales promotion କ'ଣ, ତାର ଯେଉଁ ଟୁଲ୍ସ ରହିଛି ବା ଟେକ୍ନିକ୍ସ ରହିଛି ପିଲେ, ସେଇଟାକୁ ମଧ୍ୟ ଦେଖିବ। ଯେଉଁ କନଜ୍ୟୁମର ମାନଙ୍କୁ ଅଧିକା ସେଲ୍ କରିବା ପାଇଁ କ'ଣ କ'ଣ ଟେକ୍ନିକ୍ର ୟୁଜ୍ କରାଯାଏ। ଓକେ, ଗୋଟେ ସେଲର କ'ଣ କ'ଣ ଟେକ୍ନିକ୍ର ୟୁଜ୍ କରେ ବା କ'ଣ କ'ଣ ଟୁଲ୍ସର ୟୁଜ୍ କରେ, ସେଇଟା ବହିରେ ଆଭେଲେବୁଲ୍ ଅଛି, ୟାକୁ ମଧ୍ୟ ଦେଖିବ। ଏଇଟା ବି ମଧ୍ୟ important question. Then discuss different types of a channel of distribution. ଯେମିତି ତୁମର 0 level, 1 level, 2 level ଥିଲା, ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସେ, ଲଙ୍ଗ କ୍ୱେଶ୍ଚିନ୍ ବି ପଚାରି ଦେଇପାରେ।
କିଛି ସର୍ଟ ନୋଟ୍ସ ରହିଛି ପିଲା, ଏଇ ସର୍ଟ ନୋଟ୍ସକୁ ମଧ୍ୟ ପଢ଼ିକି ଯିବ, ଯେମିତି ବ୍ରାଣ୍ଡିଂ କ'ଣ, ପ୍ୟାକେଜିଂ କ'ଣ, ଲେବଲିଂ କ'ଣ। ବେଳେବେଳେ କ'ଣ କରେ ନା ଲେଖା ହେଇଥିବ ଯେ ଏକ୍ସପ୍ଲେନ୍ ଦି ଫଲୋଇଂ ଏବଂ ଏଠି ଏ ବି ସି କରିକି ବ୍ରାଣ୍ଡିଂ, ପ୍ୟାକେଜିଂ, ଲେବଲିଂ ଦେଇଦେଇଥିବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ସର୍ଟ କ୍ୱେଶ୍ଚିନ୍ରେ ବ୍ରାଣ୍ଡିଂ, ପ୍ୟାକେଜିଂ ଆଣ୍ଡ ଲେବଲିଂ ଉପରୁ କ୍ୱେଶ୍ଚିନ୍ସ ଆସେ। ଓକେ, ତୁମେ ଖାଲି ପରୀକ୍ଷା ପାଇଁ ପଢ଼ି ଦିଅନି, କନସେପଚୁଆଲି ଏଗୁଡ଼ିକୁ ବୁଝିକି ଯାଅ, because ଏମିତି ବହୁତ କ୍ୱେଶ୍ଚିନ୍ସ ଥିବ ଯେଉଁଟା ତୁମେ କ୍ୱେଶ୍ଚିନ୍ ଜାଣିନଥିବ, ବଟ୍ ତୁମର କନସେପ୍ଟ କ୍ଲିୟର ଥିବ, ଯାହାଦ୍ୱାରା ତୁମେ ତାର ଆନ୍ସର କରିପାରିବ। ବର୍ତ୍ତମାନ 3 ମାର୍କ, 2 ମାର୍କ୍ସର କ୍ୱେଶ୍ଚିନ୍ ଦେଖିବା। ୟୁନିଟ୍ 1ରୁ କ'ଣ କ'ଣ ଆସେ। What is management, features of management, levels of management। ଆମର ଯେଉଁ ଲେବୁଲ୍ସ ଥିଲା କ'ଣ? Top level, middle level, lower level. Then objectives of management। ତାପରେ ଆସ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ। ଦେଖ, ସିଲାବସ୍ରେ ଯାହା ତୁମର ଦେଇଛି, ସିଷ୍ଟମେଟିକାଲି ତୁମେ ଗୋଟେ ଗୋଟେ ପଢ଼ି ପଢ଼ି ଚାଲ। ଓକେ, ଏଥିରୁ ହିଁ ତୁମର ଲଙ୍ଗ କ୍ୱେଶ୍ଚିନ୍, ଏଥିରୁ ହିଁ ତୁମର ସର୍ଟ କ୍ୱେଶ୍ଚିନ୍ସ ଆସିବ। ସୋ ଉପରେ ଦେଖ, ମୁଁ ତୁମକୁ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ କହିଦେଲି। ଓକେ, ଦେନ୍ ତୁମର ଫିଚର୍ସ ଅଫ୍ ମ୍ୟାନେଜମେଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ କହିଦେଲି। What is management ସେ ଲଙ୍ଗ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଦେଇଛେ। ତ ତା ଦ୍ୱାରା ତୁମର ଏଠି ସର୍ଟ କ୍ୱେଶ୍ଚିନ୍ ଆଉ ଏକ୍ସଟ୍ରା ତୁମକୁ ପଢ଼ିବାକୁ ପଡ଼ିବ ନାହିଁ। ସେଠି ଲଙ୍ଗ କ୍ୱେଶ୍ଚିନ୍ରେ ପଢ଼ିଦେଲ, ସର୍ଟ କ୍ୱେଶ୍ଚିନ୍ରେ ବି ତୁମର କାମ ଦେଇଦେବ। ଓକେ, ଦେନ୍ ଏଗୁଡ଼ିକ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାୟ ଆସିଛି। ଦେଖ, ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଶୋ କରାଉଛି, ଏଗୁଡ଼ିକ ୟା ତ ତୁମର ପ୍ରିଭିୟସଲି ଏକ୍ଜାମ୍ରେ ପଢ଼ି ସାରିଛି, ପଚାରି ଦେଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ନହେଲେ କ୍ୱେଶ୍ଚିନ୍ର ଏତେ ଇମ୍ପୋର୍ଟାନ୍ସ ରହିଛି ଯେ ତୁମର ଏକ୍ଜାମ୍ରେ ଆସିବାର ବି ଚାନ୍ସେସ୍ 90% ରହିଛି। ଓକେ, ତେଣୁ is management a science, is management an art, is management a profession, ତିନିଟା ଭିତରୁ ଗୋଟେ ଯେମିତି ହେଲେ ଆସିବ। ମ୍ୟାନେଜମେଣ୍ଟ ସାଇନ୍ସ କି ନାହିଁ, ମ୍ୟାନେଜମେଣ୍ଟ ଆର୍ଟ କି ନୁହଁ, ମ୍ୟାନେଜମେଣ୍ଟ ପ୍ରଫେସନ୍ କି ନୁହଁ, ତାକୁ ଏକ୍ସପ୍ଲେନ୍ କର। ଓକେ, 2 ମାର୍କସ୍ ନହେଲେ 3 ମାର୍କସ୍ ଆସିପାରେ। ସୋ ବେଟର୍ ରହିବ ତୁମେ 3 ମାର୍କସରେ ପଢ଼ିଦିଅ। 3 ମାର୍କିଆ ପଚାରିଲେ 3 ମାର୍କିଆ କରିଦେବ, 2 ମାର୍କିଆ ପଚାରିଲେ ଜଷ୍ଟ ଗୋଟେ କି 2 ଲାଇନ୍ କାଟିକି 2 ମାର୍କିଆରେ ଆପ୍ଲାଏ କରିଦେବ। ଓକେ, ନେକ୍ସଟ ଦେଖିବା, what do you mean by administration? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଡମିନିଷ୍ଟ୍ରେସନ୍ କ'ଣ ଆଣ୍ଡ ଆଡମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ଭିତରେ ଡିଫରେନ୍ସେସ୍ କ'ଣ? ପିଲେ, କ୍ୱେଶ୍ଚିନ୍ଟି ବି ତୁମର ଏକ୍ଜାମିନେସନ୍ସରେ ପଚରାଯାଇଛି। ସୋ ଏଇ ଦୁଇଟା କ୍ୱେଶ୍ଚିନ୍କୁ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ମାର୍କ ଦେବ। Next, what is management by objective? ଏମ୍ବିଏର ଅର୍ଥ କ'ଣ? ଏଇଟା ବି ତୁମର ପ୍ରିଭିୟସଲି ପଚରାଯାଇଛି, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ନୋ ଡାଉଟ୍ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, because question ତ ବାହାର କଲେ ଏମିତି 100ଟା କ୍ୱେଶ୍ଚିନ୍ ବାହାରିବ। ଟେଷ୍ଟ ପେପରରେ ତୁମେ ଦେଖିଥିବ, 2 ମାର୍କ୍ସରେ ତୁମର 60-70 କ୍ୱେଶ୍ଚିନ୍ସ ଦେଇଥିବ, 3 ମାର୍କ୍ସରେ 70-80 କ୍ୱେଶ୍ଚିନ୍ସ ଦେଇଥିବ। ବଟ୍ ଏଠାରେ କ'ଣ 2 ମାର୍କ୍ସ ଆଣ୍ଡ 3 ମାର୍କ୍ସକୁ ମିଶେଇକି ମୁଁ ହାର୍ଡଲି ହେଲେ 15 ଟୁ 20 କ୍ୱେଶ୍ଚିନ୍ସ ତୁମକୁ ଦେଉଛି। Then management as an art, sorry, management as an activity, management as a social process and management as a process, ଦୁଇଟା ଯାକି ଅଲଗା ଜିନିଷ। ୟାକୁ ମଧ୍ୟ ଦେଖିବ। ପିଲେ, ଚେଷ୍ଟା କର ଯେତେକ ଇମ୍ପୋର୍ଟାନ୍ସ ଏଠାରେ ଦିଆଯାଇଛି ସବୁଗୁଡ଼ିକ ପଢ଼ିବା ପାଇଁ, because 200ଟାରୁ ମୁଁ ତୁମକୁ 15ଟା ଦେଉଛି। ଯଦି ତୁମେ ସେଇ 15ଟାରୁ ବି ପୁଣି ଏଗେନ୍ ସିଲେକ୍ସନ୍ କାଢ଼ିକି ପାଞ୍ଚଟା ଛଅଟା ପଢ଼ିବ, ତାହେଲେ କ୍ୱେଶ୍ଚିନ୍ସ ତୁମର ଆସିବ କି ନ ଆସିବ ଏକ୍ଜାମ୍ରେ, ସେ ଗ୍ୟାରେଣ୍ଟି ନା ତ ମୁଁ ଦେଇପାରିବି ନା ତୁମେ ବି ନେଇପାରିବ। ଫାଇନ୍। ଦେନ୍ ଆସ, what is POSDCORB? ଏଇଟା ହେଉଛି ଆମର ଯେଉଁ ପ୍ଲାନିଂ, ଅର୍ଗାନାଇଜିଂ, ଡାଇରେକ୍ଟିଂ ଯେଉଁ ଆମର ଥିଲା କ'ଣ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ, ତା ଭିତରୁ ଏଇଟା ଗୋଟେ ଫଙ୍କସନ୍ସ ଯେଉଁଟାକି ଜଣେ ଦେଇଥିଲେ। ଓକେ, ସୋ ପୋଷ୍ଟକର୍ବ ରହିଛି। ସୋ ପୋଷ୍ଟକର୍ବର ଫୁଲ୍ ଫର୍ମ କ'ଣ ରହିଛି, ଏଟାକୁ ଏକ୍ସପ୍ଲେନ୍ ତୁମେ କରିବ। Planning, organizing, directing, staffing, coordinating, ordering, okay, ଏଇ ଟାଇପ୍ର ଅଛି, ରେଗୁଲେଟିଂ, ଛାଡ଼। ଦେନ୍ ଆସ ସର୍ଟ ନୋଟ୍ସ ଆସ ପିଲେ। ହଁ ପିଲେ, ଏଠାରେ ପୋଷ୍ଟକର୍ବର ଫୁଲ୍ ଫର୍ମଟିକୁ ପିଲେ ଭଲ ଭାବରେ ମନେ ରଖିବ, because ବେଳେବେଳେ ତୁମକୁ ସର୍ଟ କ୍ୱେଶ୍ଚିନ୍ ପଚାରି ଦିଏ, in POSDCORB D stands for what, C stands for what? So P for କ'ଣ? Planning. O for organizing, D for directing, okay, S for staffing, C for coordinating, O for କ'ଣ? ଓ ଫର୍ କ'ଣ କୁହ? ଅର୍ଗାନାଇଜିଂ। ଆକ୍ଚୁଆଲି ମୁଁ ଅର୍ଡରିଂ କହିଦେଇଥିଲି, that is organizing. Okay, then actually ଏଠି, ସରି, ଏଇଟା ହେଉଛି ଅର୍ଗାନାଇଜିଂ। ଏଠି ଯେଉଁ CO, CO for ହେଉଛି କଣ୍ଟ୍ରୋଲିଂ ହେଲା। Planning, organizing, then directing, then staffing, then CO for controlling, then R for ହେଉଛି ରିପୋର୍ଟିଂ, ରେଗୁଲେଟିଂ ନୁହଁ, reporting, and B for budgeting. So ଏଇ ଫୁଲ୍ ଫର୍ମଟିକୁ ପିଲେ ମନେ ରଖିବ। ଫାଇନ୍। ଦେନ୍ ଆସିବା ସର୍ଟ ନୋଟ୍ସ। ବେଳେବେଳେ ତୁମକୁ ସର୍ଟ ନୋଟ୍ସ ବି ଏଠାରେ ପଚାରି ଦେଇପାରେ। Planning, organizing, directing, staffing, coordinating, controlling, so functions ଯାହା ଯାହା ବି ରହିଛି, ସେଗୁଡ଼ିକ ତୁମର ଟିକେ ସର୍ଟ ନୋଟ୍ସ ପଢ଼ି ଦେଇକି ଯାଇଥିବ। ବେସିକ୍ ଆଇଡ଼ିଆ ରଖିଥିବ, ପ୍ଲାନିଂ କ'ଣ, ଅର୍ଗାନାଇଜିଂ କ'ଣ, ଏଗୁଡ଼ିକ ସବୁ ରଖିଥିବ, ହେଲା କି? ତାପରେ ଆସିବା ୟୁନିଟ୍ 2। ୟୁନିଟ୍ 2ରେ ପିଲା ତୁମର ଆସିବ, ଏଇଟା 2 marks and 3 marks both ଦେଖୁଛେ ଆମେ, ହେଲା। Explain LPG, liberalization, privatization, globalization. ୟା ଦେହରୁ ତୁମକୁ ପଚାରି ଦେଇପାରେ what is privatization କିମ୍ବା what is globalization, discuss three features of a globalization, ଏମିତି କ୍ୱେଶ୍ଚିନ୍ସ ବି ଆସିପାରେ। ବୁଝି ହେଉଛି? ଆଣ୍ଡ ଏଇଟା କେବେ ହେଇଥିଲା? 1991ରେ। ୟାକୁ ମଧ୍ୟ ପିଲେ ମନେ ରଖିବ। ଦେନ୍ ଆସିବା ଆମର ଯେଉଁ ହେନରୀ ଫାୱେଲ୍ 14 ପ୍ରିନ୍ସିପୁଲ୍ ଦେଇଥିଲେ, ସେ 14 ପ୍ରିନ୍ସିପୁଲ୍ ଭିତରୁ ଯେକୌଣସି ବି ତୁମକୁ ତିନି ଚାରୋଟି ପ୍ରିନ୍ସିପୁଲ୍ ଭିତରୁ ଗୋଟେ ଗୋଟେ ପଚାରି ଦେଇପାରେ। ଯେମିତିକି what is scalar principle ପଚାରି ଦେଇପାରେ, ନହେଲେ ୟୁନିଟି ଅଫ୍ କମାଣ୍ଡର ଅର୍ଥ କ'ଣ, ୟୁନିଟି ଅଫ୍ ଡିରେକ୍ସନର ଅର୍ଥ କ'ଣ, ଓକେ, ନହେଲେ ଦେଇଥିବ authority between parity and responsibility। ତ ଏଇଭଳି ଭାବରେ ଯେକୌଣସି ବି ପ୍ରିନ୍ସିପୁଲ୍ ପଚାରି ଦେଇପାରେ। ତୁମର କାମ ହେଉଛି ତୁମେ 14କୁ 14 ପ୍ରିନ୍ସିପୁଲ୍ ମନେ ରଖିକି ଯିବ। ତା ପାଇଁ ଗୋଟେ ସର୍ଟ ଫର୍ମାଟ୍ ରହିଛି, ଇଜି we ରହିଛି କେମିତି ରିମେମ୍ବର କରିବ। ସେଇଟାର ବି ଭିଡ଼ିଓ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି, ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ତ ତୁମେ ଆକ୍ସେସ୍ କରିନେବ। Then purpose of a motion study. So ଆମର ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଯେଉଁ ଟେକ୍ନିକ୍ସ ଗୁଡ଼ିକ ରହିଛି ପିଲେ, ସେଠି କିଛିଟା ଟର୍ମସ୍ ରହିଛି, motion study, time study, work study, okay, then fatigue study। ୟାର ମିନିଂ କ'ଣ ରହିଛି, ୟାର ପର୍ପସ୍ କ'ଣ ରହିଛି, କ'ଣ ପାଇଁ ଏ ଷ୍ଟଡି ଗୁଡ଼ିକ କରାଯାଏ, ତାକୁ ପିଲେ ଦେଖିବ। ଏବଂ ଏଥିରୁ ତୁମର ଡେଫିନାଇଟଲି ଗୋଟେ କ୍ୱେଶ୍ଚିନ୍ ଆସିବ ପିଲେ, guaranteed. So very very important ମାର, ଓକେ। ମୁଖ୍ୟତଃ ଫ୍ୟାଟିଗ୍ ଷ୍ଟଡି ତୁମର ବହୁତ ଥର କ୍ୱେଶ୍ଚିନ୍ ଆସିଛି ପ୍ରିଭିୟସଲି, ତୁମେ କ୍ୱେଶ୍ଚିନ୍ ଗୁଡ଼ାକ ଯଦି ଦେଖିବ। ନେକ୍ସଟ ଆସିବା tools suggested by F.W. Taylor for scientific task setting. So କେଉଁ କେଉଁ ଟୁଲ୍ସ ଗୁଡ଼ାକ ଟେଲର ସଜେଷ୍ଟ କରିଛନ୍ତି, ସେଗୁଡ଼ିକ ତୁମେ ଦେଖିବ। ବୁଝି ହେଉଛି? ଟୁଲ୍ସ ବା ଟେକ୍ନିକ୍ସ ଯାହାକୁ ଆମେ କହୁଛେ। ଦେନ୍ ଆସିବା ସେଇ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଭିତରେ କିଛି ଟର୍ମସ୍ ଗୁଡ଼ିକ ରହିଛି ଆମର ଯେଉଁ ଥିବ, ଦେଖିବ। ଫଙ୍କସନାଲ୍ ଫୋରମେନସିପ୍, ପ୍ରଥମ ଯେଉଁଟା ଥିବ ଫଙ୍କସନାଲ୍ ଫୋରମେନସିପ୍, ସେଥିରେ ଥିବ ଗ୍ୟାଙ୍ଗ ବସ୍ କ'ଣ, ସ୍ପିଡ୍ ବସ୍ କ'ଣ, ରିପେୟାର ବସ୍ କ'ଣ, ଏଗୁଡ଼ିକ ସବୁ ପିଲା ଦେଖିବ। ଦେନ୍ ରୁଟ୍ କ୍ଲର୍କ କ'ଣ, କ୍ଲର୍କ ଗୁଡ଼ିକ ସେଗୁଡ଼ିକ କେଉଁ କେଉଁ କ୍ଲର୍କ ଅଛନ୍ତି, ତାର ବି ମିନିଂ ଦେଖିବ। ସର୍ଟ କ୍ୱେଶ୍ଚିନ୍ ତୁମର ଏଥିରୁ ଆସେ, ଓକେ। ଇସ୍ପ୍ରିଟ୍ ଡି କର୍ପସ୍, ଏଇଟା ବି ଗୋଟେ ପ୍ରିନ୍ସିପଲ୍ ହେନରୀ ଫାୱେଲଙ୍କର। ସୋ ପ୍ରିନ୍ସିପଲ୍ ଗୁଡ଼ିକ ଡେଫିନେଟଲି ଦେଖିବ ପିଲେ। ତାପରେ ଆସିଲା any three elements of economic environment. So economic ଏନଭାୟରମେଣ୍ଟର ତିନିଟା ଏଲିମେଣ୍ଟସ୍ କ'ଣ କ'ଣ ରହିଛି, ସେଗୁଡ଼ିକ ଦେଖିବ। ତାପରେ ଅବଜେକ୍ଟିଭ୍ସ ଅଫ୍ ଟାଇମ୍ ଷ୍ଟଡି, ଯେମିତି ମୁଁ କହିଲି ପର୍ପସ୍ ଯାହା ଅବଜେକ୍ଟିଭ ସେଇଆ। Time study, fatigue study, motion study, ଏଗୁଡ଼ିକର ମିନିଂ ଆଣ୍ଡ ଅବଜେକ୍ଟିଭ ସବୁ ଦେଖିବ। ବିଜନେସ୍ ଏନଭାୟରମେଣ୍ଟର କମ୍ପୋନେଣ୍ଟସ୍ ପିଲେ, ଯେମିତି ତୁମର political environment, legal environment, economic environment, technological environment, ତ ସେଗୁଡ଼ିକୁ ଦେଖିବ। ଗୋଟେ ଗୋଟେ ଲାଇନ୍ ଜଷ୍ଟ ଲେଖିଦେବ। ବିଜନେସ୍ ଏନଭାୟରମେଣ୍ଟର ମିନିଂ କ'ଣ ଏବଂ ତା ଟାଇପ୍ସ ଗୁଡ଼ିକ ଖାଲି ଜଷ୍ଟ ପଏଣ୍ଟ କରିଦେବ, ଲେଖିଦେବ, ଏକ୍ସପ୍ଲେନ୍ କରିବା ଆବଶ୍ୟକ ନାହିଁ। Then impact of a political environment on business, ୟାକୁ ବି ପଢ଼ି ଦେଇକି ପଳେଇଥିବ। ବାଇଚାନ୍ସ ତୁମର କ୍ୱେଶ୍ଚିନ୍ ସେଟା ପ୍ରିଭିୟସଲି ଯେହେତୁ ଆସିଛି, ଗୋଟେ ଥର ପଚାରିଛି, ତେଣୁ ପଚାରିବାର ଚାନ୍ସେସ୍ ମଧ୍ୟ ରହିଛି। Then parity between authority and responsibility, ଏଇଟା ବି ହେନରୀ ଫାୱେଲଙ୍କର ଗୋଟେ ପ୍ରିନ୍ସିପଲ୍। ସୋ ଏଇ ଟାଇପ୍ର ତୁମକୁ ପଚାରିଦେବ, explain what is parity between authority and responsibility। ଏବଂ ଏମସିକ୍ୟୁରେ ବି କ୍ୱେଶ୍ଚିନ୍ସ ପିଲା ଆସେ, parity between dash and responsibility ହେଲା, ତେଣୁ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି। ନହେଲେ ପଚାରିବ there should be dash between authority and responsibility, so answer ହେଇଯିବ କ'ଣ? ପ୍ୟାରିଟି। ବୁଝି ହେଉଛି? ଦେନ୍ ଆସିବା unit 3। Unit 3, marketing mix. So marketing mix ଦେଖିବ, what is marketing, what do mean by marketing mix, then different element of marketing mix, ଯେଉଁଠିକି ତୁମର 4P ଆସିଯିବ। କ'ଣ? Product, price, place, promotion. Then product mix କ'ଣ, ପ୍ରାଇସ୍ ମିକ୍ସ କ'ଣ, ପ୍ଲେସ୍ ମିକ୍ସ କ'ଣ, ପ୍ରମୋସନ୍ ମିକ୍ସ କ'ଣ, ୟାର ବି ସର୍ଟ ନୋଟ୍ସ ମନେ ରଖିବ, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ସରେ ଆସେ। ତାପରେ three different betweens marketing and selling, ଯେଉଁଟାକି ମୁଁ ଲଙ୍ଗ କ୍ୱେଶ୍ଚିନ୍ ତୁମକୁ କହିଥିଲି ଜିନିଷଟା। Next, name any four concepts of a marketing. ତ ମାର୍କେଟିଂର ଯେଉଁ production concept, product concept, selling concept, marketing concept, ଏଗୁଡ଼ିକ ଯେଉଁ ରହିଛି, ତ ବହୁତ ଗୁଡ଼ିଏ କନସେପ୍ଟ ରହିଛି, ତା ଭିତରୁ ଚାରୋଟି କନସେପ୍ଟକୁ ତୁମକୁ ଏକ୍ସପ୍ଲେନ୍ କରିବାକୁ କହିଥିବ। ଏବଂ ମାର୍କେଟିଂ କନସେପ୍ଟ ବି ଗୋଟେ ପିଲେ very very important topic marketing mixer, because ଏକ ମାର୍କିଆ କ୍ୱେଶ୍ଚିନ୍ ତୁମର MCQ ବି ଏଥିରୁ ଦୁଇ ତିନିଟା ଆସିଯାଏ। ବୁଝିହେଉଛି? ତେଣୁ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ମାର ଏବଂ ମାର୍କେଟିଂ କନସେପ୍ଟ ଚାପ୍ଟରଟିକୁ ପିଲେ ଇମ୍ପୋର୍ଟାଣ୍ଟ ମାର, ଭଲସେ ବୁଝିକି ଯିବ। Then difference between consumer sales promotion and trade sales promotion, ୟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଅ, ଓକେ। ଇମ୍ପୋର୍ଟାଣ୍ଟ ତ ସବୁଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। What do mean by penetrating pricing? ଏଇଟା ବି ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦିଅ। ଆମର ଯେଉଁ ପ୍ରାଇସିଂ ରହିଛି, ଗୋଟେ ଏଲିମେଣ୍ଟ 4P ଭିତରୁ ଗୋଟେ ହେଉଛି ପ୍ରାଇସ୍ ମିକ୍ସ। ସୋ ପ୍ରାଇସ୍ ମିକ୍ସରେ ଯେଉଁ pricing, different types of pricing ରହିଛି, ସେ ପ୍ରାଇସିଂ ଭିତରେ ଦେଖିଦେବ। ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରାଇସିଂ ଯଦି ପଢ଼ିକି ଯିବା କଥା ଯିବ, ନହେଲେ ମୁଖ୍ୟତଃ ଦୁଇଟା ପ୍ରାଇସିଂ ମନେ ରଖିବ, penetrating pricing and skimming pricing, okay. Penetrating pricing and skimming pricing, ଏ ଦୁଇଟା ପ୍ରାଇସିଂକୁ ପିଲେ ଭଲ ଭାବରେ ବୁଝିକି ଯିବ। ସୋ ନର୍ମାଲି ମନେ ରଖ, ପେନିଟ୍ରେଟିଂ ପ୍ରାଇସିଂ ଅର୍ଥ ଷ୍ଟାର୍ଟିଂରୁ କମ୍ ପ୍ରାଇସ୍ ଥିବ, ଦେନ୍ ବିଜନେସଟି ଟିକେ ଗ୍ରୋଥ୍ କଲା ପରେ ଅଧିକା ପ୍ରାଇସ୍ ଚାର୍ଜ କରାଯିବ, ଓକେ। ଆଣ୍ଡ ସ୍କିମିଂ ପ୍ରାଇସିଂ ଅର୍ଥ ପ୍ରଥମରୁ ହିଁ ଯେତେବେଳେ ପ୍ରଡ଼କ୍ଟଟି ଲଞ୍ଚ କରିବ, ମାର୍କେଟଟି ଯେତେବେଳେ ଫିଲ୍ଡରେ ଲଞ୍ଚ ହେବ, ସେତେବେଳେ ପ୍ରଥମରୁ ହିଁ ଅଧିକା ପ୍ରାଇସ୍ ଚାର୍ଜ ହେଇଯିବ, ପଛରେ ସେଟା କମ୍ ପ୍ରାଇସ୍ ହେଇଯିବ, ଓକେ। ସୋ ଏ ଦୁଇଟା ପ୍ରାଇସ୍ ମନେ ରଖିବ। ଦେନ୍ ଆସ, what do mean by product line? So product line କ'ଣ, ଏଇଟା ବି ମନେ ରଖିବ, ପ୍ରଡ଼କ୍ଟ ମିକ୍ସର ଏଇଟା ପାର୍ଟ। ଦେନ୍ ପ୍ୟାକେଜିଂର ଅର୍ଥ କ'ଣ, ପ୍ୟାକେଜିଂର ଅବଜେକ୍ଟିଭ୍ସ, ଓକେ। ଏଗୁଡ଼ା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। Meaning of a sales promotion, sales ପ୍ରମୋସନର ଅର୍ଥ କ'ଣ?
Explain what is marginal cost pricing. So penetrating pricing, skimming pricing and marginal cost pricing, ୟାର ଅର୍ଥ କ'ଣ ଦେଖିବ। Next, three elements of a physical distribution. So physical ଡିଷ୍ଟ୍ରିବ୍ୟୁସନ୍ର କ'ଣ ଏଲିମେଣ୍ଟସ୍ ରହିଛି, ତ ମୁଁ ଭିଡ଼ିଓରେ ସବୁ ଗୁଡ଼ିକ ଡିସ୍କସ୍ କରିଛି friends. Then functions of a marketing, objectives of a labeling, marketing concept ଗୁଡ଼ିକ କ'ଣ ରହିଛି, ସେଥିରୁ ତୁମର product production, selling concept, ଏଥିରୁ ବି କ୍ୱେଶ୍ଚିନ୍ ଆସିପାରେ। Then two levels of channels of distributions. ତେଣୁ ପଚାରି ଦିଏ ଟୁ ଲେବୁଲ୍, ଥ୍ରୀ ଲେବୁଲ୍, ତ ତୁମେ ଏକ୍ସପ୍ଲେନ୍ କରିବ ଯେ channel of distribution, two level ଡିଷ୍ଟ୍ରିବ୍ୟୁସନ୍ର actually meaning କ'ଣ ରହିଛି। ବୁଝି ହେଉଛି? ତ ଫ୍ରେଣ୍ଡସ୍, ଏଗୁଡ଼ିକ ଟିକେ ଇମ୍ପୋର୍ଟାନ୍ସ ଦେବ, ଓକେ। ବାକି ଯେଉଁ ତୁମର ଲେବଲିଂ ରହିଲା, ପ୍ୟାକେଜିଂ ରହିଲା, ଓକେ, ସେଲ୍ସ ପ୍ରମୋସନ୍ ରହିଲା, ତ ୟାର କନସେପ୍ଟ କ'ଣ ରହିଛି, ଅବଜେକ୍ଟିଭ୍ସ କ'ଣ ରହିଛି, ବେସିକ୍ ଆଇଡ଼ିଆ ତୁମ ମାଇଣ୍ଡରେ ଥିବା ଦରକାର। ଲେବଲିଂ କ'ଣ, ଲେବଲିଂ ଦ୍ୱାରା କ'ଣ ବେନିଫିଟଟା ମିଳୁଛି, ଏତିକି ଯଦି ତୁମେ ଓଡ଼ିଆରେ ବି ମନେ ରଖିଥିବ, ଆରାମସେ ତୁମେ ଦୁଇ ଲାଇନ୍ ତାର ଅବଜେକ୍ଟିଭ୍ସ ଲେଖିଦେଇପାରିବ, ଓକେ, କିମ୍ବା ତାର ପର୍ପସ୍ ତୁମେ ଲେଖିଦେଇପାରିବ। ପ୍ୟାକେଜିଂର ପର୍ପସ୍ କ'ଣ? ଗୋଟେ ନର୍ମାଲି ପ୍ୟାକେଜିଂର ପର୍ପସ୍ ବା ଅବଜେକ୍ଟିଭ୍ସ ବୁଝିବାକୁ ଗଲେ ଯେ ପ୍ରଡ଼କ୍ଟକୁ ଭଲ ଭାବରେ ସେଫ୍ଟି ଦେବ ବା ପ୍ରଡ଼କ୍ଟକୁ ଚିହ୍ନି ପାରିବ। ଯଦି ୱେଲ୍ ପ୍ୟାକେଜ୍ କରିଛ, ଡିଫରେଣ୍ଟ ଟାଇପ୍ର ୟୁନିକ୍ ପ୍ୟାକେଜିଂ ହେଇଛି, ଲୋକ ଚିହ୍ନି ପାରିବେ। ତ ଏଗୁଡ଼ିକ ଗୋଟେ ଗୋଟେ ଅବଜେକ୍ଟିଭ। ସୋ ମାଇଣ୍ଡରେ କମନଲି ପଳେଇ ଆସିବ ଯଦି ତୁମେ କନସେପ୍ଟ ଭଲ ଭାବରେ ବୁଝିଛ, ଓକେ। ସୋ ଇଏ ଅଛି important questions for business studies and management. ଏହା ବ୍ୟତୀତ ବି ବହୁତ କ୍ୱେଶ୍ଚିନ୍ସ ହେଇପାରିଥାନ୍ତା, ବଟ୍ ତୁମ ପାଇଁ ସେଇଟା ଅଧିକା ଟିକେ ହେଇଯାଇଥାନ୍ତା, ଓକେ, ବର୍ଡ଼ନ୍ ଟାଇପ୍ର ଟିକେ ହେଇଯାଇଥାନ୍ତା। ତ ତୁମେ ଏତିକି ହିଁ ପଢ଼ିକି ଗଲେ ବି ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଥିରୁ ଆସିବ ଫ୍ରେଣ୍ଡସ୍, ଓକେ। ସୋ ସମସ୍ତଙ୍କୁ ସଜେଷ୍ଟ କରିବି, ଏ କ୍ୱେଶ୍ଚିନ୍ ଗୁଡ଼ିକ ଖାଲି ଘୋଷି ଦିଅନି, କନସେପଚୁଆଲି ବୁଝ ଯେ ୟାର ଅର୍ଥ କ'ଣ। ଯଦି ସେତିକି ବି ତୁମେ ବୁଝିକି ଯାଉଛ, ତାହେଲେ ତୁମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ାକ ବି ଯଦି ୟାର ବାହାରୁ ବି କିଛି ପଡ଼େ ୟା ରିଲେଟେଡ୍, ତାକୁ ବି ଆଟେମ୍ପ୍ଟ କରିପାରିବ। ବୁଝି ହେଉଛି? ସୋ ସେଟାକୁ ଟିକେ ଦେଖିବ। ସମସ୍ତଙ୍କୁ ସଜେଷ୍ଟ କରିବି, ବହି ପଢ଼, କନସେପ୍ଟ ଦେଖ ଆଣ୍ଡ ଏବେ ସଫିସିଏଣ୍ଟ ଟାଇମ୍ ଆହୁରି ଅଛି, ତ ଯେତେ ପାରୁଛ ସେତେ ପଢ଼ ଫ୍ରେଣ୍ଡସ୍, ଓକେ। ସୋ ଆଜିର କ୍ଲାସ୍ଟିକୁ ବା ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end, friends.